ସୁଭଦ୍ରା ଟଙ୍କା ପାଇଁ କେୱାଇସି ଅପଡେଟ୍ କରିବା ପାଇଁ ଗଜପତି ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମହିଳାଙ୍କର ପ୍ରବଳ ଭିଡ଼। ସୁଭଦ୍ରା ପାଇଁ ଆବେଦନ କରିଛନ୍ତି, ହେଲେ କେୱାଇସି ନଥିବାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନାହିଁ। ତେଣୁ ଦୂରଦୂରାନ୍ତରୁ ଶହ ଶହ ମହିଳା ସକାଳ 7ଟାରୁ ଆସି ବ୍ୟାଙ୍କ ସାମ୍ନାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ବ୍ୟାଙ୍କ ଜମା ଖାତା ସହିତ ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ହୋଇନଥିବାରୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି। ବ୍ୟାଙ୍କରେ ଭିଡ଼ ଯୋଗୁଁ ଗ୍ରାହକଙ୍କ ପାଇଁ ଟୋକନର ବ୍ୟବସ୍ଥା କରାଯାଉଛି, ହେଲେ ଭିଡ଼ ଯୋଗୁଁ ବାରମ୍ବାର ବ୍ୟାଙ୍କକୁ ଆସି ଫେରି ଯାଉଛନ୍ତି ମହିଳା। କେବେ କେୱାଇସି ହେବ, ସୁଭଦ୍ରା ଟଙ୍କା କେବେ ମିଳିବ, ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଇଏ ଶହ ଶହ ମହିଳା।
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଆମର ଅଙ୍ଗନବାଡ଼ି ଦିଦି କହିଲେ ଆଉ ତୁମର KYC e KYC ନାହିଁ ବୋଲିକି ଆମକୁ ଯେଉଁ ଲିଷ୍ଟଟା ଆସିକି ଦେଲେ। ସେ ଯୋଗୁଁ ନ ହେବା ଯୋଗୁଁ ଆମେ ବ୍ୟାଙ୍କକୁ ଆସିଲୁ। ବ୍ୟାଙ୍କରେ ତାପରେ ଉପର ବ୍ୟାଙ୍କକୁ ପଠେଇଲେ, ତ ସେଇଠି ଆମେ ଇଏ କରୁଛୁ ଆଉ କିନ୍ତୁ ଟୋକନ୍ ମିଳିଲାନି। ଆଉ କ'ଣ କରିବୁ? ଏବେ ରିଟର୍ଣ୍ଣ ହେଇକି ଯିବୁ, ଆଉ ଉପରେ କାଲିକି ଆସିବୁ।
କେତେ ଦିନ ହେଲାଣି ଆସୁଛନ୍ତି?
ଏଠି ଆଜିକି 3-4 ଦିନ ହେଲାଣି ଆସିଛି। ପ୍ରାୟତଃ ମାସେ ମାସେ ହେଲାଣି। ମୁଁ ସୁଭଦ୍ରା ଯୋଜନା ଆସିଛି ବୋଲି ମୁଁ ପ୍ରାୟଥର ଆସିଲି, ଚେକ୍ କଲି, ହେଲେ ବି ଆସିନି।
ଆଉ ଦୀର୍ଘ ମାସେ ହେଲାଣି ଆମେ ଆପ୍ଲାଏ କରୁଛୁ ସୁଭଦ୍ରା ପାଇଁ, କିନ୍ତୁ ଆଜି ଯାଏ ଆମେ ବିଫଳ ହେଇଛୁ। ଯିବା ଆସିବା ଖର୍ଚ୍ଚ ବହୁତ ହେଉଛି, ଆଉ ଆମକୁ ଟୋକନ୍ ବି ମିଳୁନି। ବ୍ୟାଙ୍କରେ ଆମେ ଲାଇନ୍ କରି ରହୁଛୁ ଦୀର୍ଘ ମାସେ ହେଲାଣି। ଆମ ସୁଭଦ୍ରା ଯେତିକି ପଇସା ଆସିବା କଥା ତାଠୁ ଅଧିକ ଖର୍ଚ୍ଚ ହେଉଛି। ଗୋଟେ ଆମର ଝିଅମାନଙ୍କୁ ଗୋଟେ ସୁବିଧା ଦେଲା ସରକାର ବୋଲି ଆମେ ଯେଉଁ ବ୍ୟସ୍ତ ବ୍ୟାକୁଳ ହେଇ ଆସୁଛୁ, ସେ ସୁବିଧାରୁ ଆମେ ବହୁତ ମାନେ କ୍ଷତିପୂରଣ କ୍ଷତି ହେଉଛୁ। ଆଉ ଆମର ସମୟ ବି ସବୁ, ଆଉ ପିଲା ଛୁଆକୁ ଘର ଛାଡ଼ି ଆସି ଆମେ ଯେଉଁ ଅସୁବିଧା ହେଉଛୁ, ଆମକୁ ସୁବିଧା ଦେବାର ତ ଚାନ୍ସ ହିଁ ନାହିଁ। ଆସୁଛୁ ଆମେ ଫେରି ଫେରି ଯାଉଛୁ।